କରୋନା ସମ୍ପର୍କରେ ସଚେତନ କରିବାକୁ ମନ୍ତ୍ରୀ ବୁଲିଲେ ସ୍କୁଲ, ଛାତ୍ରଛାତ୍ରୀଙ୍କୁ ବାଣ୍ଟିଲେ ପେପର ସୋପ୍। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି କ୍ୟାପିଟାଲ ହାଇସ୍କୁଲ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ପେପର ସୋପ୍ ଷ୍ଟ୍ରିପ୍ ବାଣ୍ଟିଛନ୍ତି। ଏନ୍ଜିଓ ଆଫୋର୍ଡ ସହାୟତାରେ ଏହା ବଣ୍ଟନ କରାଯାଇଛି। ପ୍ରଥମ କରି ଏହି ପେପର ସୋପ୍ ଷ୍ଟ୍ରାଇପ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ହାଇସ୍କୁଲରେ ବଣ୍ଟନ କରାଯାଇଛି। ଆଗକୁ ରାଜ୍ୟର ଅନ୍ୟ ସ୍କୁଲରେ ମଧ୍ୟ ଏହାକୁ ବଣ୍ଟନ କରାଯିବ। ସ୍ୱଚ୍ଛତା ଅବଲମ୍ବନ କଲେ କରୋନାକୁ ଅଧିକ ମୁକାବିଲା କରାଯାଇପାରିବ। ସେଥିପାଇଁ ବିଦ୍ୟାଳୟ ସ୍ତରରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଅଧିକ ସଚେତନ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର।
ଆପଣ ଜାଣିଛନ୍ତି, ଆମେ ଯେଉଁ ପେପର ସୋପ୍ଟାକୁ ଦେଇଛୁ, ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଯେଉଁ ସାବୁନରେ ବାରମ୍ବାର ହାତ ଧୋଇବା ପାଇଁ କହୁଛନ୍ତି, ସେଥିରୁ ଆମର ପ୍ରିକସନ୍ ପାଇଁ। ତେଣୁ ଏଥିରେ 10ଟା ପିସ୍ ରହୁଛି, ଦୁଇ ଦୁଇଟା କରି ପିଲାଙ୍କୁ ଦିଆହେଇଛି। ତେଣୁ 20 ପିସ୍ ରହୁଛି। ପିଲାମାନେ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ। ଏବଂ ମାସ୍କ ଯେଉଁଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯଦିଓ ଆମ ହେଲ୍ଥ ଡିପାର୍ଟମେଣ୍ଟ ଆଡଭାଇଜରୀ ଜାରି କରିଛନ୍ତି, ଏବେ କିଛି ଆବଶ୍ୟକତା ପଡ଼ିନି, କିନ୍ତୁ ହେଡମିଷ୍ଟ୍ରେସଙ୍କ ପାଖରେ, ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ କିଛି ରଖାହେଉଛି, ରିଜର୍ଭ ରଖାହେଉଛି, ଯେଉଁଟାକି ଆମର ଆଫୋର୍ଡ ତରଫରୁ ଦେଇଛନ୍ତି। କେଉଁ ପିଲାଙ୍କର ଯଦି ଆବଶ୍ୟକତା ପଡ଼େ, ତାକୁ ଏ କାର୍ଯ୍ୟକ୍ରମକୁ ଗଠନ ହେଉଛି, ପିଲାଙ୍କୁ ବ୍ୟବହାର କରିପାରିବେ। ଆଜି ଏଇଟା ଆମେ 6 ନମ୍ବର ଏଇ ସ୍କୁଲରୁ ଆରମ୍ଭ କରିଛେ। ଏଇ ସ୍କୁଲର ସବୁ ପିଲାଙ୍କୁ ଦିଆହେବ ଏବଂ ଭୁବନେଶ୍ୱରରେ ଯେତେ ସ୍କୁଲ ଅଛି, ସବୁ ସ୍କୁଲରେ ଦେବା ପାଇଁ ଆଫୋର୍ଡ ତରଫରୁ ଯେଉଁ ପ୍ରୟାସ କରାଯାଇଛି।
ଭଲ ଭାବରେ ହାତ ଧୋଇବେ, ଖାଇବେ ଏବଂ ଯେଉଁ ଛିଙ୍କ କାଶ ହେଲେ ରୁମାଲରେ ମୁହଁ ଦେଇ କାଶିବେ, ଏସବୁ ଜିନିଷ ଅଛି। ସେଇ ପରିପ୍ରେକ୍ଷୀରେ ଆଫୋର୍ଡ ଅନୁଷ୍ଠାନ ତରଫରୁ ଏଇ ଯେଉଁ ଉଦ୍ୟମ, ଏହା ପ୍ରଶଂସନୀୟ ଉଦ୍ୟମ। ଏଇ ଯେଉଁ ପେପର ସୋପ୍ ଦିଆଯାଉଛି, ସେଥିରେ ଯେଉଁ 10ଟା ଷ୍ଟ୍ରିପ୍ ରହିଛି ଗୋଟେ ଗୋଟେ ଇଏରେ, ପିଲାମାନେ ତାକୁ କ୍ୟାରି କରିପାରିବେ, ପୋର୍ଟେବଲ୍, ଯେଉଁଠି ଚାହିଁବେ ନେଇପାରିବେ। ବଡ଼ ସାବୁନ ନେବା ଅସୁବିଧା, ଏଇଟା ନେଇପାରିବେ ଏବଂ ପାଣିରେ ହାତ ଧୋଇ ୟୁଜ୍ କରିପାରିବେ।
ଆମର ସ୍ଲୋଗାନ ହେଉଛି "ଷ୍ଟେ କ୍ଲିନ୍, ଷ୍ଟେ ସେଫ୍"। ଆମେ ଯଦି ହାତ ଧୋଇବା, ତାହେଲେ ବହୁତ ପରିମାଣରେ ଏ ଜୀବାଣୁର ସଂକ୍ରମଣରୁ ନିଜକୁ ବଞ୍ଚେଇ ପାରିବା। ଏବଂ ଆମେ କୃତଜ୍ଞ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଖରେ ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ଏବଂ ଆମର ଡିଓ ମ୍ୟାଡ଼ାମ ଆଉ ଆମର ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ପାଖରେ ଆମେ କୃତଜ୍ଞ। ସେ ଆମକୁ ଏଇଠି ଆଜି ଆମେ ଆରମ୍ଭ କଲୁ, ଆମକୁ ସାହାଯ୍ୟ ସହଯୋଗ ଦେଲେ। ଆଶା କରୁଛୁ ଆମେ ଭୁବନେଶ୍ୱର ଅନ୍ୟ ସ୍କୁଲମାନଙ୍କୁ ଆଉ ଦିନେ ଦୁଇ ଦିନ ଭିତରେ ଏ ସମ୍ପୂର୍ଣ୍ଣ ବିତରଣ କାର୍ଯ୍ୟକ୍ରମଟାକୁ ସମ୍ପୂର୍ଣ୍ଣ କରିପାରିବୁ।